ନିର୍ଦ୍ଦୟ ବାପାର ଅମାନବୀୟ କାଣ୍ଡ। ମାଛ ଆଣିବାକୁ ଡେରି କରିବାରୁ ପୁଅକୁ ବାନ୍ଧି ଚେଙ୍କ ଦେଲା ପିଶାଚ ବାପା। କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ ରାମେଶ୍ୱର ଉଚ୍ଚଢିହ ଗାଁରେ ଏଭଳି ଅମାନବୀୟ ଘଟଣା ସାମ୍ନାକୁ ଆସିଛି। ନାବାଳକ ପୁଅ ମାଛ ଆଣିବାକୁ ଡେରି କରିବାରୁ ଡହଡହ ନିଆଁ ଆଣି ଦେହରେ ପକାଇଦେଲା ବାପା। ନିଶାସକ୍ତ ଅବସ୍ଥାରେ ବାପା ଅନନ୍ତ ପ୍ରସାଦ ସେଠୀ ଲୁହା ରଡ୍କୁ ଗରମ କରି ଏଭଳି ନରକୀୟ କାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ଗତ 2 ତାରିଖ ଦିନ ଘଟଣା ଘଟିଥିଲା। ନାବାଳକଟିକି ଲୁଚି 30 କିଲୋମିଟର ଦୂର ଆସି କେନ୍ଦ୍ରାପଡ଼ା ମାହାଳରେ ମାମୁଁ ଘରେ ପହଞ୍ଚିବା ପରେ ତାକୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ପିଲାର ବକ୍ତବ୍ୟ ଅନୁସାରେ ତା ବାପା ତାକୁ ବାନ୍ଧିକି ଲୁହା ରଡ଼ ଗରମ କରି ଚେଙ୍କ ଦେଇଛନ୍ତି, ଆଉ ସେ ଲୁହା ରଡ଼ ବି ପିଟିଛନ୍ତି। ଆଉ ଗୋଟେ 17 ବର୍ଷର ଜୟପ୍ରକାଶ ସେଠୀ ବୋଲି ସାଲେପୁର ଏରିଆର ଗୋଟେ ପିଲାଟେ ଇନଫେକ୍ଟେଡ଼ ବର୍ନ କଣ୍ଡିସନରେ ଆସି ଆଡ଼ମିସନ୍ ହେଇଛି। କୋଲ୍ଡ ବର୍ନ ୱିଥ୍ ଇନଫେକ୍ସନ୍ ଅଛି। ଆଉ ପିଲା ବର୍ତ୍ତମାନ ଫେବ୍ରାଇଲ୍ ଅଛି, କିନ୍ତୁ ଭାଇଟାଲ୍ ଷ୍ଟେବୁଲ୍ ଅଛି।
ବାନ୍ଧିଦେଲା ଇରିଲେ, ତାପରେ ପାଉଁଶ ରଡ଼ ପାଉଁଶ ଆଣିଲେ ପକେଇଦେଲେ ପାଞ୍ଚଟା, ତାପରେ ଚିଆଁ ଲଗେଇଦେଲେ, ତାପରେ ଫିଟେଇକି 500 ଲଗେଇଦେଲେ, ତାପରେ ବାଉଙ୍ଗିରେ ବାଡ଼େଇଲେ, ତାପରେ ବାନ୍ଧି ଦେଇକି ପଳେଇଲେ। ପୁଣି ଆସି ମାଉସୀ ବାଡ଼େଇଲେ, ବାନ୍ଧିଦେଲେ, ଆଉ କିଛି କଲେନି।
ଆଗରୁ ବାରମ୍ବାର ବହୁତ ଥର ମାରଧର କରିଛି, ପିଟାମେଟା କରିଛି। ତା ବାପ କହିଲା, ତା ବାପା ଲୁହା ତତେଇକିରି ତାଠି ଚେଙ୍କା ଦେଇଛି ଚାରିଆଡ଼େ, ତାର ଆଗ ପଛ ସବୁଆଡ଼େ କିଛି ରଖିନି। ତା ବାନ୍ଧିକିରି ଚେନ୍ ଶୁକୁଳେ ବାନ୍ଧିକିରି ତା ରାତି ଚେଙ୍କା ଦେଇଛି।